ଆମ ପିଲାଦିନେ ପିଜା, ବର୍ଗର, ସାଣ୍ଡୱିଚ୍ ଏସବୁ ଆମର ସ୍ୱପ୍ନ ଥିଲା। ଏସବୁ ନାଁ ବି ବୋଧେ ମୁଁ ଶୁଣିନଥିଲି। ସକାଳୁ ସକାଳୁ ଚୁଡ଼ା ଚକଟା ତରତରରେ ଖାଇଦେଇକି ଟ୍ୟୁସନ୍ ପଳାଉଥିଲୁ। ଆଉ ସ୍କୁଲରୁ ଆସି ସନ୍ଧ୍ୟାବେଳେ ମୁଢ଼ି ମିକ୍ସଚରକୁ ଗାମୁଛାରେ ବାନ୍ଧି ବେକରେ ପକେଇ ଦାଣ୍ଡକୁ ଦୌଡ଼ି ଯାଉଥିଲୁ ଖେଳିବାକୁ। ଆଉ ବେଳେବେଳେ ଏଇ ଶୀତ ଦିନେ ଲକି ନାନୀ ବନାଏ ଚୁଡ଼ା ସନ୍ତୁଳା, କାହିଁକିନା ଶୀତ ଦିନେ ଭଲ ଭଲ ପରିବା ସବୁ ହେଇଥାଏ। ସେସବୁ ପରିବାକୁ ପକେଇ ଚୁଡ଼ାରେ ଗୋଟେ ମସ୍ତ ଆଇଟମ୍ ବନାଏ, ଚୁଡ଼ା ସନ୍ତୁଳା। ଆପଣମାନେ ତ ନିଶ୍ଚୟ ଖାଇଥିବେ। ଯଦି ଖାଇନାହାନ୍ତି, ଏଇ ଭିଡ଼ିଓରେ ଯେମିତି ମୁଁ ଆଜି ବନେଇଛି, ହଁ, ଅବଶ୍ୟ ଲକି ନାନୀ ଭଳି ଟେଷ୍ଟ ତ ଜମା ମିଶିଲାନି, କିନ୍ତୁ ଆପଣ ବି ଥରେ ଘରେ ଟ୍ରାଏ କରନ୍ତୁ। ମ୍ୟାଗିଠୁ ବହୁତ ଭଲ। ଆଉ ଆପଣଙ୍କ ଛୁଆ ରହିବ ଶକ୍ତିଶାଳୀ, କାହିଁକିନା ବହୁତ ସାରା ଆଇରନ୍ ଥାଏ ଚୁଡ଼ାରେ, ତା ସହିତ କାର୍ବୋହାଇଡ୍ରେଟ୍ ଆଉ ଢେର ସାରା ଭଲ ପାଇବା ମିଶିକି ଥାଏ। ଥରେ ଆପଣଙ୍କ ପିଲାର ସ୍କୁଲ ଟିଫିନରେ ଦେଇକି ଦେଖନ୍ତୁ, ମଜା ଆସିଯିବ।